ଆଜି ଆପଣଙ୍କ ପାଇଁ ଏକ ବଡ଼ ପ୍ରସଙ୍ଗ ଅଛି, ଯାହା ଆଜିର ଦିନରେ ଖବରର ଶୀର୍ଷକର ଭାବରେ ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖିବାକୁ ପାଇଥିବେ ବା ବିଗତ କିଛି ଦିନ ହେବ ଏହି ଖବରଟି ଗଣମାଧ୍ୟମର ଶିରୋନାମା ପାଲଟିଛି। ଠକେଇ ଅଭିଯୋଗରେ ଗିରଫ ହୋଇଥିବା ହଂସିତା ଏବଂ ତାଙ୍କ ପାର୍ଟନର ଅନିଲ ମହାନ୍ତିଙ୍କ ବାବଦରେ ଦିନକୁ ଦିନ କିଛି ନୂଆ ନୂଆ ତଥ୍ୟ ପୋଲିସ ହାତକୁ ଲାଗୁଛି। ଏହା ଭିତରେ କିଛି ଏଭଳି ତଥ୍ୟ ଅଛି, ଯାହାକୁ ଶୁଣିଲେ ଆପଣଙ୍କୁ ବଲିଉଡ ଫିଲ୍ମ ଦେଖିଲା ଭଳି ଲାଗିବ। ଆପଣ ନିଜକୁ ନିଜେ ପଚାରିବେ, ଲୋକଙ୍କୁ ଠକିବା ପାଇଁ କେହି ଏତେ ତଳକୁ କେମିତି ଯାଇପାରିବ? ହଂସିତା ଅନିଲଙ୍କ ବିଶାଳ କଳା ସାମ୍ରାଜ୍ୟରୁ କ'ଣ କ'ଣ ସବୁ ତଥ୍ୟ ମିଳିଛି? ଏ ଦୁଇ ଜଣଙ୍କ ଲାଇଫ ଷ୍ଟାଇଲ କେମିତି ଥିଲା? ହଂସିତା କାହିଁକି ନିଜ ରୂପ, ନାଁ ଓ ସ୍ୱାମୀ ବଦଳାଉଥିଲେ? ଆଜି ଭିତିରି କଥାରେ ଏ ତିନିଟି ବିଷୟବସ୍ତୁ ଜାଣିବାକୁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, 100 କୋଟିର ସମ୍ପତ୍ତି ଏ ଦୁଇ ଠକଙ୍କ ନାଁରେ ଥିବା ସାମ୍ନାକୁ ଆସୁଛି। ଆଜି ଦିନରେ ଇଏ ହେଉଛି ସବୁଠୁ ବଡ଼ ଖବର। ଗଣମାଧ୍ୟମରେ ମଧ୍ୟ ଏ ଖବରଟି ଆପଣ ଶୁଣିଥିବେ। ହଂସିତା ଏବଂ ତାଙ୍କ ପାର୍ଟନର ଅନିଲ ମହାନ୍ତିଙ୍କ ଠାରୁ ଏ ପର୍ଯ୍ୟନ୍ତ ଆୟକର ବିଭାଗ 100 କୋଟିର ସନ୍ଧାନ ପାଇଛି ସମ୍ପତ୍ତିର। ଏବେ ଇଡି ଏମାନଙ୍କୁ ପଞ୍ଝା ମାରିବ। କମିଶନରେଟ୍ ପୋଲିସ ଠାରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ହାଇ ପ୍ରୋଫାଇଲ ଠକ ବଣ୍ଟି ବବଲିଙ୍କ ବିସ୍ତୃତ ତଥ୍ୟ ନେଇଛି। ଖୁବ୍ ଶୀଘ୍ର ଏହି ମାମଲାରେ ଇଡି ବି ରେଡ୍ କରିବ, ଯାହା ଖବର ସାମ୍ନାକୁ ଆସୁଛି। 4 ଦିନ ଧରି କଳାଧନର ଖୋଲତାଡ଼ରୁ ଆୟକର ବିଭାଗ ଏମାନଙ୍କର 100 କୋଟିର ସମ୍ପତ୍ତି ଠାବ କରିଛି। ଏହାଛଡ଼ା ବିଭିନ୍ନ ଆଡ଼େ ଏମାନେ ଟଙ୍କା ନିବେଶ କରିଥିବା ଆୟକର ବିଭାଗ ଜାଣିବାକୁ ପାଇଛି, ଯାହା ଗଣମାଧ୍ୟମରୁ ସୂଚନା ମିଳୁଛି। ତେବେ ହଂସିତାଙ୍କ ବିଷୟରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣମାନେ ଜାଣିବା ଦରକାର। ହଂସିତାଙ୍କୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଆଜି ଯେଉଁ ନୂଆ ତଥ୍ୟଟି ଆସିଛି, ତାକୁ ଶୁଣିଲେ ଆପଣଙ୍କର ତ ହୋସ୍ ଉଡ଼ିଯିବ। ଠକେଇ ଅଭିଯୋଗରେ ଜଣେ କୌଣସି ବି ସ୍ତରକୁ ଯାଇପାରେ, ତାର ଗୋଟେ ଉଦାହରଣ ହେଉଛନ୍ତି ହଂସିତା। ଗିରଫ ହୋଇଥିବା ହଂସିତାଙ୍କ ଲୋକଙ୍କୁ ଚୂନ ଲଗାଇବାର ବହୁତ ସଉକ ଥିଲା। ବଡ଼ ବଡ଼ ଲୋକଙ୍କ ପାଖକୁ ଯାଇ ମିଛ ଡିଲ୍ କରିବାର ଉଦ୍ଦେଶ୍ୟ ରଖୁଥିଲେ ସେ। ଏଥିପାଇଁ ନିଜ ରୂପ ଏବଂ ଭଙ୍ଗୀରେ ପରିବର୍ତ୍ତନ ଆଣୁଥିଲେ। ଆଉ ଏଥିପାଇଁ ସେ ଲକ୍ଷ ଲକ୍ଷ ଟଙ୍କା ଦେଇ ପ୍ଲାଷ୍ଟିକ ସର୍ଜରୀ କରିଥିଲେ। ହଂସିତା ଲିପୋସକ୍ସନ ସର୍ଜରୀ କରିଥିବା ଜଣାପଡ଼ିଛି। ଏହି ସର୍ଜରୀ ପରେ ହଂସିତାଙ୍କର ପୁରା କାୟା ବଦଳି ଯାଇଥିଲା। ତାଙ୍କ ଓଜନ 107 କିଲୋରୁ 70 କିଲୋକୁ ଖସି ଆସିଥିଲା, ଯେମିତି ଆପଣ ଏଠି ଗ୍ରାଫିକ୍ସ ଦେଖୁଛନ୍ତି। ସେବେ କେମିତି ଥିଲେ ହଂସିତା, ଏବେ କେମିତି ଅଛନ୍ତି, ଆପଣ ଏଇ ଚିତ୍ରଟିକୁ ଦେଖନ୍ତୁ। ଖାଲି ସେତିକି ନୁହେଁ, ତାଙ୍କ ନାଁ ବି ସେ ବଦଳାଇ ଦେଇଥିଲେ। ପୂର୍ବରୁ ତାଙ୍କ ନାଁ ଥିଲା ବିଷ୍ଣୁପ୍ରିୟା ଚାନ୍ଦ। ଏବେ ନାଁ ବଦଳାଇ ପ୍ରଥମେ ହରପ୍ରିୟା ମିଶ୍ର କରିଥିଲେ ଏବଂ ପରେ ପରେ ହଂସିତା ଅଭିଲିପ୍ସା କରିଛନ୍ତି। ଏହାପରେ ସେ ଧୀରେ ଧୀରେ ଠକ ସାମ୍ରାଜ୍ୟ ତିଆରି କରିଥିଲେ। ହଂସିତା ତିନି ଜଣ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ଅନିଲ ମହାନ୍ତି ତାଙ୍କ ତୃତୀୟ ସ୍ୱାମୀ। ପ୍ରଥମ ସ୍ୱାମୀ ବ୍ୟବସାୟୀ ସରୋଜ ସାହୁ, ଦ୍ୱିତୀୟ ସ୍ୱାମୀ ରାଜନେତା ଓ ବ୍ୟବସାୟୀ ମନୋଜ ଆଚାର୍ଯ୍ୟ। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି ଏ ଖବର। ଆପଣ ଜାଣିବା ଦରକାର ଲିପୋସକ୍ସନ ସର୍ଜରୀ କ'ଣ। ଦର୍ଶକ ବନ୍ଧୁ, ସୁନ୍ଦରୀ ହେବାକୁ ହଂସିତା ଯେଉଁ ପ୍ଲାଷ୍ଟିକ ସର୍ଜରୀ କରିଥିଲେ, ସେ ସମ୍ପର୍କରେ କିଛି ତଥ୍ୟ ଆପଣଙ୍କୁ ଏବେ କହିବି। ହଂସିତା ଲିପୋସକ୍ସନ ସର୍ଜରୀ କରିଥିଲେ, ଯାହାକୁ ମୋଟାପଣରୁ ବର୍ତ୍ତିବା ପାଇଁ ଲୋକମାନେ ପ୍ରାୟତଃ କରିଥାନ୍ତି। ସର୍ଜରୀରେ ଡାକ୍ତର ଶରୀରର ଅବାଞ୍ଛିତ ଚର୍ବିକୁ ହଟେଇ ଦିଅନ୍ତି। ଏହି ସର୍ଜରୀ ଶରୀରର କିଛି ନିର୍ଦ୍ଦିଷ୍ଟ ସ୍ଥାନରେ କରାଯାଏ, ଯେମିତି ପେଟ, ଜଙ୍ଘ, ବେକ, ବାହୁ ଇତ୍ୟାଦି ସ୍ଥାନରେ ଏହି ସର୍ଜରୀ କରାଯାଏ। ଲିପୋସକ୍ସନ ସର୍ଜରୀ ଦ୍ୱାରା ଶରୀର ଚିକଣ ଆକାର ଦିଆଯାଏ, ଶରୀରକୁ ଚିକଣ ଆକାର ଦିଆଯାଏ। ଯଦି ଜଣେ ଅଧିକ ବୃଦ୍ଧ ଲାଗୁଥିବ, ବୃଦ୍ଧା ଲାଗୁଥିବ, ସେଇ ଜାଗାରେ ମଧ୍ୟ ଲିପୋସକ୍ସନ ସର୍ଜରୀ କାମ କରିଥାଏ। ପୁରା ଯୁବକ ଯୁବତୀ କରିଦେବ, ଏମିତି ସର୍ଜରୀ ହୁଏ। ଏହି ସର୍ଜରୀରେ ପ୍ରାୟ 1 ଲକ୍ଷରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ଜଣେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଲିପୋସକ୍ସନ ସର୍ଜରୀ କରାଯାଏ, ଯାହା ଖବର ସାମ୍ନାକୁ ଆସେ। ଦର୍ଶକ ବନ୍ଧୁ, ଫେନ୍ସି ଗାଡ଼ି ନମ୍ବରକୁ ନେଇକି ଗୋଟେ ବଡ଼ ଟ୍ୱିଷ୍ଟ ଭରା କଥା ସାମ୍ନାକୁ ଆସୁଛି ଏହି ବଣ୍ଟି ବବଲିଙ୍କ ନାଁରେ। ରହସ୍ୟମୟୀ ହଂସିତାଙ୍କ ଗୋଟିଏ ପରେ ଗୋଟିଏ ରହସ୍ୟ ଏବେ ଖୋଲୁଛି। ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ କହିଲି, କୌଣସି ସାଧାରଣ ଲୋକଙ୍କ ଭଳି ହଂସିତା ଏବଂ ଅନିଲଙ୍କର ଲାଇଫଷ୍ଟାଇଲ ନଥିଲା। ଏମାନେ ବେଶ ହାଇ ଫାଇ ଲାଇଫ୍ ବଞ୍ଚୁଥିଲେ। ହାଇ ପ୍ରୋଫାଇଲ ଏମାନଙ୍କର ଥିଲା, ହାଇ ଫାଇ ଲାଇଫ୍ ଏମାନେ ବଞ୍ଚୁଥିଲେ, ଯାହା ଜଣେ ସାଧାରଣ ଲୋକ କରିପାରିବ ନାହିଁ। ବଡ଼ ବଡ଼ ଗାଡ଼ି ଚଢ଼ୁଥିଲେ। ଏମାନଙ୍କ ଠାରୁ ମିଳିଥିବା ଜାଗୁଆର, ପୋର୍ସେ, ମର୍ସିଡିଜ୍ ଭଳି ଦାମୀ କାରର ମୂଲ୍ୟ 6 କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। କେବଳ 2.5 କୋଟି ତ ପୋର୍ସେ କାର୍ ଥିଲା, ଯାହାକୁ ହଂସିତା ଅନିଲକୁ ତାଙ୍କ ଜନ୍ମଦିନରେ ଗିଫ୍ଟ କରିଥିଲେ।
କୁହାଯାଉଛି ଏଇ ଗାଡ଼ିକୁ ଖାଲି ନଗଦ ଟଙ୍କା ଦେଇ କିଣାଯାଇଥିଲା, ମାନେ ନୋ ଅନଲାଇନ୍ ଟ୍ରାଞ୍ଜାକ୍ସନ୍, କେବଳ ନଗଦ ଟଙ୍କା ଦେଇକି ଏମାନେ କିଣିଥିଲେ। ଅର୍ଥାତ୍ ଏମାନଙ୍କ ପାଖରେ କେତେ ଟଙ୍କା ଅଛି ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। ଗାଡ଼ିର ନମ୍ବର ବି ବହୁତ ଖାସ୍ ଥିଲା, ଯାହା ସାଧାରଣ ଲୋକ ଏମିତି ଗାଡ଼ି ନମ୍ବର ପାଇପାରିବେ ନାହିଁ। ହଂସିତାଙ୍କ ସବୁ ଗାଡ଼ି ନମ୍ବର 7777, ଚାରିଟି ସାତ ଥିଲା ଦର୍ଶକ ବନ୍ଧୁ, ଯାହା କୁହାଯାଉଛି, ଯାହାକୁ ଅଧିକ ଟଙ୍କା ଦେଇ ହଂସିତା ଏଭଳି ଗାଡ଼ି ନମ୍ବର ପାଉଥିଲେ। ଦର୍ଶକ ବନ୍ଧୁ, ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି? ପାର୍ଟିରେ ଏମାନେ ରୂପା ମୂର୍ତ୍ତି ଦେଉଥିଲେ ଲୋକମାନଙ୍କୁ। ଆୟକର ବିଭାଗ ହଂସିତାଙ୍କ ଫ୍ଲାଟ୍ରୁ ପାଖାପାଖି 8 ଲକ୍ଷ ଟଙ୍କାର ହୀରା ଅଳଙ୍କାର ଏବଂ 10 ଲକ୍ଷ ଟଙ୍କାର ନୂଆ ଗହଣା ଜବତ କରିଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ହଂସିତା ଏବଂ ଅନିଲଙ୍କ ନାଁରେ ଥିବା ଚାରିଟି ଫ୍ଲାଟ୍, ଚାରିଟି କମ୍ପାନୀ ଏବଂ କମ୍ପାନୀର ବ୍ୟବସାୟିକ ରେକର୍ଡ ପତ୍ର ବି ଜବତ ହୋଇଛି। ଏମାନଙ୍କଠାରୁ ଯେଉଁ ଚାରିଟି ଫ୍ଲାଟ୍ ମିଳିଛି, ଏହାର ମୂଲ୍ୟ 7 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ପ୍ରତି ଫ୍ଲାଟ୍କୁ ଦେଖିଲେ ଅନୁମାନ କରାଯାଉଛି ଫ୍ଲାଟ୍ ପିଛା କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିବେ ଏମାନେ। କାରଣ ହେଉଛି ଏହି ଫ୍ଲାଟ୍ ମାନଙ୍କରେ କେଉଁଠି ଦାମୀ ଲକର ସିଷ୍ଟମ ଅଛି ତ ଆଉ କେଉଁଠି ସେନ୍ସର ଲକର ତ ଆଉ କେଉଁଠି ଫିଙ୍ଗର ପ୍ରିଣ୍ଟ ସିଷ୍ଟମର ବ୍ୟବହାର ହୋଇଛି। ଫ୍ଲାଟ୍ରେ ଏମାନେ ବଡ଼ ବଡ଼ ପାର୍ଟି ଆୟୋଜନ କରୁଥିଲେ, ବହୁତ ବଡ଼ ବଡ଼ିଆ ଲୋକଙ୍କୁ ଏମାନେ ଇନଭାଇଟ୍ କରୁଥିଲେ। ଖାଲି ସେତିକି ନୁହେଁ, ଫ୍ଲାଟ୍ ବାସିନ୍ଦାଙ୍କୁ ରୂପାର ମୂର୍ତ୍ତି ବି ଉପହାର ଆକାରରେ ଦେଉଥିଲେ ବୋଲି ଖବର ସାମ୍ନାକୁ ଆସୁଛି, ଯାହା ରିମାଣ୍ଡରୁ ଏବେ ଜାଣିବାକୁ ପାଇଛି ପୋଲିସ। ଦର୍ଶକ ବନ୍ଧୁ, ତେବେ ଆପଣଙ୍କ ଭିତରେ ଏ ପ୍ରଶ୍ନ ବି ଆସୁଥିବ ଯେ ଏତେ ଟଙ୍କା ଏମାନଙ୍କ ପାଖକୁ ଆସିଲା କେମିତି? ଏମାନେ ଏଭଳି କୋଉ ରୋଜଗାର କରୁଥିଲେ ଯେ କୋଟି କୋଟି ଟଙ୍କାର ସମ୍ପତ୍ତି ଏମାନେ ଠୁଳ କରିପାରିଥିଲେ? କେଉଁଠୁ ଆସୁଥିଲା ଏତେ ଟଙ୍କା? ଦର୍ଶକ ବନ୍ଧୁ, ତଦନ୍ତରୁ ଜଣାପଡ଼ିଛି ଏ ଦୁଇ ଜଣ ଚାରିଟି କମ୍ପାନୀ ଚଳାଉଥିଲେ। ସହଜ ଭାଷାରେ ଆପଣ ବୁଝନ୍ତୁ, ଗୋଟିଏ ହଂସିତାଙ୍କ ପ୍ରଥମ ସ୍ୱାମୀ ସରୋଜ ସାହୁଙ୍କ ନାଁରେ ଥିଲା, ଗୋଟିଏ ଦ୍ୱିତୀୟ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ନାଁରେ ଥିଲା, ଆଉ ବାକି ଦୁଇଟି ଅନିଲ ହଂସିତାଙ୍କ ଯୁଗ୍ମ ପରିଚାଳନା ଚାଲୁଥିଲା। ପ୍ରଥମେ ସ୍ୱାମୀଙ୍କର ଗୋଟିଏ ସମ୍ପତ୍ତି, ଦ୍ୱିତୀୟ ସ୍ୱାମୀଙ୍କର ସମ୍ପତ୍ତି ଏବଂ ଆଉ କିଛି କମ୍ପାନୀ ଥିଲା ଅନିଲ ଏବଂ ହଂସିତାଙ୍କ ନାଁରେ। ଏହି କମ୍ପାନୀମାନଙ୍କ ମଧ୍ୟରୁ ଗୋଟିଏ ବୋକାରୋରେ ଥିବା ଏକ ପ୍ରତିଷ୍ଠିତ ଷ୍ଟିଲ୍ ପ୍ଲାଣ୍ଟର ସିଏସ୍ଆର୍ ପାଣ୍ଠିର ପରିଚାଳନା କରୁଥିଲା। ସେହିଭଳି ହଂସିତାଙ୍କ ଦୁଇ ସ୍ୱାମୀ ସରୋଜ ଏବଂ ମନୋଜଙ୍କ ନାଁରେ ଥିବା ଦୁଇ କମ୍ପାନୀ ମଧ୍ୟ ଅନ୍ୟ କେତୋଟି ଇସ୍ପାତ କାରଖାନାର ସିଏସ୍ଆର୍ ପାଣ୍ଠି ବଣ୍ଟନର ବ୍ୟବସ୍ଥା ବୁଝାସୁଝା କରୁଥିଲା। ତଦନ୍ତରୁ ଜଣାପଡ଼ିଛି ଏହିସବୁ କମ୍ପାନୀ ବର୍ଷକୁ ପ୍ରାୟ 15 କୋଟିରୁ 20 କୋଟି ଟଙ୍କାର ବ୍ୟବସାୟ କରୁଥିଲେ। କମ୍ପାନୀରେ ଥିବା ସାତଟି ଆକାଉଣ୍ଟ ଭିତରୁ ଅନେକ ବେନାମୀ ଟ୍ରାଞ୍ଜାକ୍ସନ୍ ହୋଇଥିବା ବି ଜଣାପଡ଼ିଛି, ଯାହା ଉପରେ ଏବେ ଅନୁସନ୍ଧାନ ଚାଲିଛି। ଏବେ ଆସିବା ପଏଣ୍ଟକୁ, ଏମାନଙ୍କଠାରୁ ଏତେ ଟଙ୍କା କେଉଁଠୁ ଆସିଲା? ଏ ଠକ ଯୋଡ଼ିଙ୍କ ଆୟର ମୁଖ୍ୟ ଉତ୍ସ ଥିଲା ଖଣି ସଂସ୍ଥାଗୁଡ଼ିକର ସିଏସ୍ଆର୍ ପାଣ୍ଠି ପରିଚାଳନା ଓ ଜମି ଅଧିଗ୍ରହଣରେ ମଧ୍ୟସ୍ଥତା। ଏମାନେ ମିଡିଏଟର ଥିଲେ। ଏଥିସହିତ ହଂସିତା ରିଅଲ ଇଷ୍ଟେଟ୍ କାରବାର ସହିତ ସମ୍ପୃକ୍ତ ଥିବା ତଦନ୍ତରୁ ଦର୍ଶକ ବନ୍ଧୁ ଜଣାପଡ଼ିଛି। ଆହୁରି ଅନେକ ତଥ୍ୟ ଜାଣିବା ଆଗରୁ ଆଜି ସିପି ଏ ପୁରା ଘଟଣାକ୍ରମକୁ ନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ଯେତିକି ତଥ୍ୟ ପାଇଛୁ ସେତିକି ଆମେ ମିଳିନାହିଁ, କିନ୍ତୁ ଯେଉଁ ଯେତିକି ଲିମିଟେଡ୍ ଟାଇମ୍ରେ ଆମକୁ ରିମାଣ୍ଡ ମିଳିଛି, ସେଇ ରିମାଣ୍ଡରେ ଆମେ ବିଭିନ୍ନ ଦିଗରେ ଆମେ ଏଇଟା ତାଙ୍କର ଠକେଇ ଉଦ୍ୟମ କିମ୍ବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଏଇସବୁ ବିଷୟରେ ଆମେ ପଚରା ପଚରି କଲୁ, ଯାହା ବର୍ତ୍ତମାନ ଏଇ ଅବସ୍ଥାରେ ଆମେ ସାର୍ବଜନିକ ହିସାବରେ ସେୟାର କରିପାରିବୁ ନାହିଁ। Case will take its own course. ଯାହା ଆସିବ ଏ କେସ୍ରେ ସବୁ ତାକୁ ବ୍ୟାପକ ତଦନ୍ତ କରାଯିବ। ଏ ଗୋଟେ ସ୍ପେଶାଲାଇଜ୍ ଏଜେନ୍ସି ବି ଏଇଟା ଇନକମ୍ ଟ୍ୟାକ୍ସ ବି ସେଇ କନେକ୍ସନରେ ରେଡ୍ ଇତ୍ୟାଦି କରିଛନ୍ତି, କିନ୍ତୁ ସବିଶେଷ ତଥ୍ୟ ବି ଆମେ ସେୟାର କରିପାରୁନି, ଯେହେତୁ କି ଖୋଲତାଡ଼ ଜାରି ରହିଛି। କେତେକ ତଥ୍ୟ ପାଇଛୁ ଆମେ, ଯେତେକ ରିମାଣ୍ଡ ଯେତେ ଟାଇମ୍ ଚାହୁଁଥିଲୁ ସେତିକି।
ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ହଂସିତାଙ୍କ ବିଷୟରେ ଏବଂ ଅନିଲଙ୍କ ବିଷୟରେ ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ଆଜି ସବୁଠୁ ବଡ଼ ଅପଡେଟ୍ କ'ଣ? 100 କୋଟି ଟଙ୍କାର ସମ୍ପତ୍ତି ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, କିନ୍ତୁ ଏହି 100 କୋଟି ଟଙ୍କାର ସମ୍ପତ୍ତି ଆସିଲା କୋଉଠୁ? ପର୍ଯ୍ୟାୟକ୍ରମେ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ 4 ଦିନ ଧରି ଆୟକର ବିଭାଗ ଯେଉଁଭଳି ରେଡ୍ କରିଥିଲା ବା ଯାଞ୍ଚ କରିଥିଲା, ସେଥିରୁ ସେ 100 କୋଟି ଟଙ୍କାର ସମ୍ପତ୍ତିର ଆକଳନ କରିଛନ୍ତି। ଯୋଉ ଚାରୋଟି କମ୍ପାନୀ କଥା କହିଲେ, ସେ ସମ୍ପର୍କରେ ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ତାଙ୍କର ଯୋଉ ପ୍ରଥମ ସ୍ୱାମୀ ଯିଏ ସରୋଜ ସାହୁ, ତାଙ୍କର ସାଇ ଆନ୍ସ ନାମରେ ଯୋଉ କମ୍ପାନୀ ରହିଛି। ସେଇଭଳି ଭାବରେ ଯୋଉ ଦ୍ୱିତୀୟ ସ୍ୱାମୀ ମନୋଜ ଆଚାର୍ଯ୍ୟ, ଯିଏ ରାଜନେତା ମଧ୍ୟ ଥିଲେ, ସେଇଭଳି ଭାବରେ ସେ କିଛି ଏଇ ଫଣ୍ଡିଂ ସିଏସ୍ଆର ରେ ମଧ୍ୟ କାମ କରୁଥିଲେ, ତାଙ୍କର ସୀମାଞ୍ଚଳ ଆଚାର୍ଯ୍ୟ ନାମରେ କମ୍ପାନୀ ମଧ୍ୟ ରହିଛି। ସେଇଭଳି ଭାବରେ ଆମେ ଯଦି ଦେଖିବା, ଅନିଲ ମହାନ୍ତି ତାଙ୍କ ତୃତୀୟ ସ୍ୱାମୀ, ତାଙ୍କର ଦୁଇଟି କମ୍ପାନୀ ରହିଛି, ଅନିଲ ମହାନ୍ତି ଆଣ୍ଡ କୋ ଆଣ୍ଡ କମ୍ପାନୀ, ଆଉ ଗୋଟେ ରହିଛି ହାର୍ଦ୍ୱିକ ଇନଫ୍ରାଷ୍ଟ୍ରକ୍ଚର। ତ ଏଇ ଯୋଉ ଚାରୋଟି କମ୍ପାନୀରେ ମୁଖ୍ୟତଃ ସେମାନେ ଯେଭଳି ଭାବରେ ଆପଣ ମଧ୍ୟ ସୂଚନା ଦଉଥିଲେ କି ସେମାନେ ଯୋଉ CSR activities, mining activities, CSR funds କୁ କେମିତି ଲଗାଯାଇ ପାରିବ, ତ ସେ ଜମି ଅଧିଗ୍ରହଣ କଥା କୁହନ୍ତୁ ବା ଅନ୍ୟାନ୍ୟ CSR ଆକ୍ଟିଭିଟିଜରେ ସେମାନେ ଇନଭଲ୍ଭ ଥିଲେ। ତେବେ ଏଇ ଯୋଉ ତାଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଆମେ ଦେଖିବା, ହଂସିତା ସେ ଜଣେ ସମିତି ସଭ୍ୟା ଥିଲେ। ତାଙ୍କର ନାଁ ବିଷ୍ଣୁପ୍ରିୟା ଚାନ୍ଦ ଥିଲା। ପରବର୍ତ୍ତୀ ସମୟରେ ସେ ନାଁ ବଦଳାଇ ହରପ୍ରିୟା ମିଶ୍ର ହେଲେ ଓ ପରେ ହଂସିତା ଅଭିଲିପ୍ସା ହେଲେ। ତ ସେଇଭଳି ଭାବରେ ଏଇ ଅଳ୍ପ 3ରୁ 4 ବର୍ଷ ଭିତରେ, 5 ବର୍ଷ ଭିତରେ କିଭଳି ଜଣେ ସମିତି ସଭ୍ୟାରୁ ସେ କୋଟି କୋଟି ଟଙ୍କାର ସମ୍ପତ୍ତିର ଅଧିକାରିଣୀ ହୋଇପାରିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଅନିଲଙ୍କ ସହିତ ଯେତେବେଳେ ସେ ଦେଖା ହୋଇଛନ୍ତି, ତାଙ୍କର ସେଠାରେ ତାଙ୍କର ଯୋଉ ଆୟର ପରିମାଣ ବା ତାଙ୍କର ଯୋଉ ଟଙ୍କାର ପରିମାଣ ଅଧିକ ବଢିବାରେ ଲାଗିଛି। ଅନିଲ ନିଜେ ଗୋଟେ ୟୁନିଟ୍ 8ରେ ଗୋଟେ ଗାଙ୍ଗୁରାମ ସୁଇଟ୍ସ ଦୋକାନ କରିଥିଲେ, ପରବର୍ତ୍ତୀ ସମୟରେ ଗୋଟେ ଗ୍ରସରୀ ଦୋକାନ କରିଥିଲେ, ତ ତାପରେ ତାଙ୍କର ସମ୍ପତ୍ତି ମଧ୍ୟ ବଢିଥିଲା। ଅର୍ଥାତ୍ ଏଇ ଯୋଉ ବଣ୍ଟି ବବଲି ଯୋଡି, ସେ ବିଭିନ୍ନ ଲୋକଙ୍କୁ ବଡ ବଡିଆଙ୍କର ନିକଟତର କହି, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଟିକେ ମିଶ୍ରଙ୍କର ଝିଅ ଜ୍ୱାଇଁ କରି ଓ ଅନେକ ନେତାଙ୍କର ଯୋଉ ମର୍ଫ ଫଟୋ ୟୁଜ କରି ସେମାନଙ୍କୁ ହାଇ ପ୍ରୋଫାଇଲ ସର୍କିଟରେ ପଶୁଥିଲେ ଓ ସେଠାରେ ସେମାନଙ୍କୁ ଡିଲ୍ କରେଇଦେବା ପାଇଁ କହୁଥିଲେ, ସେମାନଙ୍କର କର୍ପୋରେଟ ଡିଲ୍ କଥା କହୁଥିଲେ, ବଡ ଚାକିରି ଦେବା କଥା କହୁଥିଲେ, ଯେଭଳି ଭାବରେ ତାଙ୍କର ଟ୍ରାଞ୍ଜାକ୍ସନ ଯେଭଳି ଭାବରେ ବଦଳି କରେଇଦେବା କଥା କହୁଥିଲେ, ବଡ ବଡ ଟେଣ୍ଡର ଫିକ୍ସିଂ କରେଇଦେବା ପାଇଁ କହୁଥିଲେ। ଆଉ ସେଥିପାଇଁ ମଧ୍ୟ ତାଙ୍କର ଅଫିସ ଯାହାକି ରଘୁନାଥପୁରରେ ରହିଛି, ଯୋଉ କମ୍ପାନୀର ଅଫିସରେ ସେଠି ମୁଲଚାଲ ହଉଥିଲା ଓ ସେଠି ସେମାନଙ୍କ ଠାରୁ ଟଙ୍କା ମଧ୍ୟ ନଉଥିଲେ।
ସେ କାର ଯାହାର ଦାମ 2.5 କୋଟି ଟଙ୍କା ଥିଲା, ଇଏ କେବଳ ଜଣଙ୍କର ଜନ୍ମଦିନକୁ ଗିଫ୍ଟ ଆକାରରେ ଦିଆଯାଇଥିଲା। ଆପଣ ଭାବନ୍ତୁ କେଉଁ ପ୍ରକାର ଏମାନେ ପଇସା ଖର୍ଚ୍ଚ କରୁଥିଲେ ଏବଂ ଏମାନଙ୍କ ପାଖରେ କେବଳ ଏବେ ପର୍ଯ୍ୟନ୍ତ 100 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। କିନ୍ତୁ ପୋଲିସ ଏହା ଅନୁମାନ କରୁଛି, ପଚରା ଉଚରାରୁ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ପୋଲିସ ଭାବୁଛି କେବଳ 100 କୋଟି ଟଙ୍କାର ସମ୍ପତ୍ତି ନୁହେଁ, ଆଗକୁ ଆଉ ଆହୁରି ଅଧିକ ଏମାନଙ୍କଠାରୁ ସମ୍ପତ୍ତି ଥିବାର ଜଣାପଡ଼ିପାରେ ବା ସାମ୍ନାକୁ ଆସିପାରେ। ଆୟକର ବିଭାଗ ଏବେ ଇନଭେଷ୍ଟିଗେସନ କରୁଛି, ପଚରା ଉଚରା କରୁଛି ଏବଂ ଆଗକୁ ଇଡି ଯଦି ତଦନ୍ତକୁ ଆଗକୁ ବଢ଼ାଉଛି, ତାହେଲେ ଆହୁରି ଅନେକ କଥା ସାମ୍ନାକୁ ଆସିପାରେ। ହେମନ୍ତ, ଆପଣଙ୍କ ପାଖକୁ ଆସିବି। ମୁଁ ସେଇ କଥା ଆପଣଙ୍କୁ ପୁଣି ଥରେ ପଚାରିବି, ଏମାନଙ୍କ ପାଖରେ ଏଭଳି କୋଉ କଳା ଥିଲା ଯେଉଁଥିପାଇଁ ପୋଲିସ ଏମାନଙ୍କ ପାଖକୁ ପହଞ୍ଚି ପାରୁନଥିଲା, ତାଙ୍କୁ ଗିରଫ କରିପାରୁନଥିଲା? ହେମନ୍ତ, ମୋତେ ଶୁଣିପାରୁଛନ୍ତି ଆପଣ?
ହଁ, ଦେଖ ପ୍ରବୀଣ, ଶୁଣିପାରୁଛି ପ୍ରବୀଣ, କୁହନ୍ତୁ।
ଆଜ୍ଞା ହେମନ୍ତ, ମୋର ସମାନ ପ୍ରଶ୍ନ, ଏମାନଙ୍କ ପାଖରେ, ଏ ଦୁଇ ଠକଙ୍କ ପାଖରେ ଏଭଳି କୋଉ କଳା ଥିଲା ଯେଉଁଥିପାଇଁ ଏମାନଙ୍କ ପାଖକୁ ଏତେ ବର୍ଷ ହେବ ପୋଲିସ ପହଞ୍ଚି ପାରୁନଥିଲା, ଏମାନେ ଏବେ ଧରା ପଡୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ହାଇ ପ୍ରୋଫାଇଲ ସର୍କିଟ ଥିଲା, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ତ ତାର ଜନ୍ମଦିନ ସେଲିବ୍ରେସନ କରିଥିଲେ, ତାର ଭିଜୁଆଲ ଆପଣ ଯଦି ଦେଖିବେ, ଗୋଟେ ହାଇ ପ୍ରୋଫାଇଲ କ୍ଲବରେ ରାଜଧାନୀର ସେଇଠି ହୋଇଥିଲା ଆଉ ବଡ ବଡିଆ ସବୁ ସେଠି ଯୋଗ ଦେଇଥିଲେ। ଯେଉଁଭଳି ଭାବରେ ତାଙ୍କର ସେଲିବ୍ରେସନ ଥିଲା, ଯୋଉ ପୋର୍ସେ କାର, 2 କୋଟି 60 ଲକ୍ଷ ଟଙ୍କାର ପୋର୍ସେ କାର କିଣିଥିଲେ, ହଂସିତା କିଣିଥିଲେ ଅନିଲଙ୍କ ପାଇଁ। ତେଣୁ ଏଇଭଳି ଭାବରେ ସେ ହାଇ ସର୍କଲରେ ବୁଝୁଥିଲେ ଆଉ ବଡ ବଡ ଲୋକଙ୍କର ନିକଟତର କହି ସବୁ କାମ କରେଇଦେବେ ବୋଲି ସେମାନଙ୍କୁ କହୁଥିଲେ। ତାଙ୍କର ବାକ୍ଚାତୁରୀ, ତାଙ୍କର ଆଉ ହଂସିତା ନିଜକୁ ମଧ୍ୟ ସେଇଭଳି ଭାବରେ ସୁନ୍ଦର ଓ ଆକର୍ଷଣୀୟ ଚେହେରା କରିଥିଲେ ଓ ସେ ସେମାନଙ୍କୁ ହାଇ ପ୍ରୋଫାଇଲ କନେକ୍ସନ କଥା ମଧ୍ୟ କହୁଥିଲେ ଓ ସେମାନଙ୍କ ଠାରୁ
2.5-2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ହଂସିତା ପ୍ଲାଷ୍ଟିକ ସର୍ଜରୀ କରିଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ପ୍ଲାଷ୍ଟିକ ସର୍ଜରୀ କରିଥିଲେ, ତିନିଥର ସର୍ଜରୀ କରିଥିବା କଥା ମଧ୍ୟ କୁହାଯାଉଛି। ଯେଭଳି ଭାବରେ ଲିପୋସକ୍ସନ ସର୍ଜରୀ କଥା କୁହନ୍ତୁ ବା ତାଙ୍କର ଯେଭଳି ଭାବରେ ଚେହେରା ସବୁ ଓଜନ କମେଇବା ଓ ଗ୍ଲାମରସ ରହିବା, ଆକର୍ଷଣୀୟ କରିବା ପାଇଁ ମଧ୍ୟ ସେ ସର୍ଜରୀ କରିଥିଲେ। ତାହା ସହ ସେ ତାଙ୍କର ହାଇ ପ୍ରୋଫାଇଲ ଏଜୁକେସନାଲ କ୍ୱାଲିଫିକେସନ ମଧ୍ୟ କହୁଥିଲେ। ମିଛରେ ମଧ୍ୟ ସେ ବଡ ବଡ ୟୁନିଭର୍ସିଟିରୁ ଡିଗ୍ରୀ ହାସଲ କରିଥିବା କଥା ମଧ୍ୟ ଯୋଉଭଳି ଭାବରେ ହାଇ ପ୍ରୋଫାଇଲ ଲୋକଙ୍କୁ କହିଥିଲେ। ଆଉ ଯୋଉ ମର୍ଫ ଫଟୋ ସବୁ ବଡ ବଡିଆଙ୍କର ଦେଖଉଥିଲେ, ସେଥିରେ କିଛି ଲୋକ ପ୍ରଭାବିତ।
କୁହାଯାଉଛି ଏହି ଦୁଇ ବଣ୍ଟି ବବଲି ଯୋଡ଼ି ବଡ଼ ବଡ଼ ଲୋକଙ୍କ ସହିତ ମିତ୍ରତା ବଢ଼ାଇବା ପାଇଁ ଏମାନେ ପାର୍ଟିମାନଙ୍କୁ ତାଙ୍କୁ ଇନଭାଇଟ୍ କରୁଥିଲେ ଏବଂ ତାଙ୍କ ଫ୍ଲାଟ୍ରେ ଯେଉଁ ପାର୍ଟି ଆୟୋଜନ କରାଯାଉଥିଲା, ସେଇଠି ରୂପାର ମୂର୍ତ୍ତି କାଳେ ଦେଉଥିଲେ ତାଙ୍କ ଫ୍ଲାଟ୍ର ଲୋକମାନଙ୍କୁ।
ନିଶ୍ଚିତ ଭାବରେ ତାଙ୍କର ଯୋଉ ହାଇ ପ୍ରୋଫାଇଲ କନେକ୍ସନ ଥିଲା, ହାଇ ପ୍ରୋଫାଇଲ ତାଙ୍କର ଯୋଉ ପାର୍ଟି ଗୁଡା କରୁଥିଲେ ଆଉ ସେଠାରେ ଯୋଉ ରୂପାର ଗଣେଶ ମୂର୍ତ୍ତି ଆଉ ବିଭିନ୍ନ ମୂର୍ତ୍ତି ସବୁ ଦଉଥିଲେ, ଯାହା 3000ରୁ 5000ରୁ 10,000 ଟଙ୍କାର ମୂଲ୍ୟର ଏଇ ରୂପା ମୂର୍ତ୍ତି ଗୁଡିକ ସବୁ ଦଉଥିଲେ। ତେଣୁ ଲୋକଙ୍କ ସହିତ ଗୋଟେ ପ୍ରକାର ତାଙ୍କୁ ମନରେ ଗୋଟେ ଛାପ ଛାଡିବାକୁ ଚାହୁଁଥିଲେ ଯେ ଏମାନଙ୍କର ହାଇ କନେକ୍ସନ ଅଛି ଆଉ ୟାଙ୍କ ସହିତ ଯଦି ଡିଲ୍ କରାଯାଏ ବା ୟାଙ୍କ ଏମାନେ ବଡ ବଡ ଡିଲ୍ କରିପାରିବେ, ଟେଣ୍ଡର ଫିକ୍ସିଂ କଥା କୁହନ୍ତୁ, ଚାକିରି ଦବା କଥା କୁହନ୍ତୁ ବା ଯୋଉଭଳି ଭାବରେ CSR ଆକ୍ଟିଭିଟିସରେ ଯୋଉ NGO ମାନଙ୍କୁ ଫଣ୍ଡିଂ କଥା କୁହନ୍ତୁ, ଏସବୁକୁ ନେଇକରି ମଧ୍ୟ ସେମାନେ ସେ ବେଶ ସିଦ୍ଧହସ୍ତ ଥିଲେ। ଆଉ କିଛି ଲୋକଙ୍କୁ
ହଂସିତା ଏବଂ ଅନିଲଙ୍କର ବଡ଼ ବଡ଼ ଗାଡ଼ି ଚଢ଼ିବାର ବହୁତ ସଉକ ଥିଲା। ଛୋଟ ଗାଡ଼ିକୁ ଏମାନେ ପଚାରୁନଥିଲେ ଏବଂ ଏକଥା ବି କୁହାଯାଉଛି, ଫେନ୍ସି ନମ୍ବର କେମିତି ଗାଡ଼ିର ମିଳିପାରିବ ତା ପାଇଁ ଏମାନେ ବହେ ଖର୍ଚ୍ଚ ବି କରୁଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କର ଯୋଉ ଗାଡି ପୋର୍ସେ ଗାଡି, ଯାହାକି 2 କୋଟି 60 ଲକ୍ଷ ଟଙ୍କାର, ତାକୁ ଡିସେମ୍ବର 24 ତାରିଖରେ ଅନିଲକୁ ସେ ଉପହାର ଦେଇଥିଲେ। ତାର ଯୋଉ ଲାଷ୍ଟ ନମ୍ବର ଦେଖିବା, 7777, ଅର୍ଥାତ୍ ଚାରିଟା ସାତ। ସେଇଭଳି ଭାବରେ ତାଙ୍କର ଜାଗୁଆର ଗାଡିର ମଧ୍ୟ, ଯାହାକୁ ସ୍ପେଶାଲ କ୍ରାଇମ ୟୁନିଟ ଜବତ କରିଛି, ସେଥିରେ ମଧ୍ୟ ଶେଷ ଚାରୋଟି ନମ୍ବର 7777। ସେଭଳି ତାଙ୍କର ଯୋଉ ମର୍ସିଡିଜ ଗାଡି, ତ ଏଇ ଯୋଉ 7777 ଯୋଉ ଆପଣ ଜାଣିଛନ୍ତି, ନିର୍ଦ୍ଦିଷ୍ଟ ଯୋଉ ନମ୍ବର ପାଇଁ ସେ ତାଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡୁଥିଲା। ତାଙ୍କୁ ଲକ୍ଷାଧିକ ଟଙ୍କା ଏଇ ନମ୍ବର ହାତେଇବା ପାଇଁ ପଡୁଥିଲା। ଆଉ ତାଙ୍କର ଏଇ ଯୋଉ କାର ସଉକ କଥା କୁହନ୍ତୁ ବା ତାଙ୍କର ଯୋଉ ହାଇ ପ୍ରୋଫାଇଲ ପାର୍ଟି କଥା କୁହନ୍ତୁ, କାର କିଣିବା ପାଇଁ ଯୋଉ ସେଲିବ୍ରେସନ କଥା କୁହନ୍ତୁ, ତା ମଧ୍ୟ ଭାଇରାଲ ହଉଛି।
ବିଲକୁଲ ହେମନ୍ତ, ବଣ୍ଟି ବବଲିଙ୍କର କ୍ରାଇମ୍ ସିଣ୍ଡିକେଟ୍ ଯେତେ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି, ସେତିକି ଚକିତ କରୁଛି ଏବଂ ଦିନକୁ ଦିନ ନୂଆ ନୂଆ ଘଟଣା, ନୂଆ ନୂଆ କଥା ଇଏ ଆହୁରି ଖବରଟିକୁ ରୋଚକ କରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଏହି ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।